ହବ। ସେ ମନ୍ଦିର ଭଙ୍ଗା ହବା ଦରକାର, ବାସ୍।
ଜୟ ଜଗନ୍ନାଥ। ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ।
ମଣିଷ ହୃଦୟରେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ମା, ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ଆଜି ଯାହା ହେଇଛି ମୋ ପରିଶ୍ରମରୁ ହେଇଛି, ମୋ ବାହୁବଳରୁ ହେଇଛି, କୋଉ ଜଗନ୍ନାଥ ଦୟାରୁ ହେଇନି। ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବା, ବାସ୍।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଦେଖ, ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ, ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା କୋଉ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର ଯେତିକି ସରଳ ସେତିକି ଜଟିଳ।
ଜାଣିଛି। ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ ଏମିତି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଯିଏ ଆତ୍ମଗମନ କରିଥିଲା। ଏ ସେଇ ଜଗନ୍ନାଥ 1866 ରଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ପଡୁଥିଲା। ଏ ସେଇ ଜଗନ୍ନାଥ, ଜଗନ୍ନାଥ।
କାଳେ ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ଧନର ଗର୍ବ, ଅହଙ୍କାରର ପ୍ରଳୟ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ମୃତ୍ୟୁଞ୍ଜୟ ଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ଠିକ ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମର ଗର୍ବ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତମକୁ ଇଏ କଣ ବ୍ୟବହାର କରୁଛି ଭାଇ? କିଏ ଏ ଲୋକ?
ଏ ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି।
ବାବା, ମୋ କଥା ଥରେ ଶୁଣ।
ଆରେ କହୁଛି ବାହାରେ ଏଠୁ।
ବାବା।
ନହେଲେ ଗୋଡ଼ ହାତ ଭଳି ଭାଙ୍ଗି ଦେବେ।
ଯଦି ମୋ ଦେହରେ ବାଜିବ ଆଁ?
ଆଉ ରାଗିବେ। ରାଗିବେ।
ମୁଁ ବଞ୍ଚିବି? ଏ ଜ୍ୱାଇଁ, ଛି।
ବାପା, ତମେ ଖାଇନ?
ଏ ଘରେ, ଏ ଘର ପାପ ଘର।
ଆଉ
କାଳ ସର୍ପ।
କଣ ହେଲା ବାବା?
ଏ କାଳ ସର୍ପ ଇଏ। ଏ ଘରେ ମୁଁ ରହିବି।
ବାବା, ତମେ ଖାଇନ?
ତମ ସ୍ୱାମୀକି ତମେ ସାଙ୍ଗରେ ନେଇଯାଅ।
ତାମାନେ?
ରୁହ, ଆଉ ମୁଁ ଦୟା ଦେଖେଇ ପାରିବିନି, ଆଉ ଏମାନଙ୍କୁ ମୁଁ ପାଳି ପୋଷି ପାରିବିନି। ତା ଛଡା ଗୋଟେ ଅନ୍ଧକୁ ସାରା ଜୀବନ ବେକରେ ବାନ୍ଧି ମୁଁ ଚାଲିପାରିବି।
ଭାଇ, ଭାଇ, ତମେ କଥା କହୁଛ?
କଣଟା ଭୁଲ କହିଲି? ମୁଁ କଣ ସାରା ଜୀବନ ତମମାନଙ୍କୁ ପୋଷିବା ପାଇଁ ଠିକା ନେଇଛି? ଆରେ, ପିଲାଦିନଟା ତ ହୋଟେଲରେ ବାସନ ମାଜି ମାଜି ଚାଲିଗଲା, ଲୁହା କାରଖାନାରେ ଲୁହା ପିଟୁ ପିଟୁ ଯୌବନ ଚାଲିଗଲା। ଆଉ କଣ ମଲା ଯାଏ ତମକୁ ପୋଷିବି? ମୋର କଣ ଘର ସଂସାର ନାହିଁ, ପିଲା ଛୁଆ ନାହିଁ?
ଏଇ, କଣ ଏବେ ସବୁ କହିଯାଉଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ କଣ ପାଗଳ ହେଇଗଲଣି?
ଏଠି ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ଆରେ, ନିଜେ ତ ଦିଓଳି ଦିମୁଠା ଖାଇବାକୁ ପାଉନି, ଏ ପର ଲୋକମାନଙ୍କୁ ପୋଷିବି କେମିତି?
ମୁଁ ତ ଅନ୍ଧ ମଣିଷଟା, ମତେ ତ କିଛି ଦେଖାଯାଉନି। ମୋ ସାମ୍ନାରେ ଯେ କଥାବାର୍ତ୍ତା କରୁଛନ୍ତି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ, ଦେଖ ତମେ ମାନେ।
କଣ ବିଶ୍ୱାସ ହଉନି?
ବିଶ୍ୱାସ ହଉନି ମୋର।
ଭାରି ତ ବଡ ବଡ କଥା କହୁଥିଲ, ଭାଇ ପାଖରେ ରହିବ, ମରିବ ପଛେ ଭାଇ ଭାଉଜଙ୍କ ଠାରୁ ଅଲଗା ହବନି।
ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ ଏଠୁ କେବେ ବି ଯିବନି।
ମାନସ, ମୁଁ କହୁଛି ମୋ ସହିତ ମୋ ଘରକୁ ଆସ। ଶୁଣ ମାନସ, ଯଦି ଏ ଘରୁ ଗୋଡ଼ କାଢିବୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ସତର ପାଇଁ କହୁଛି ମାନସ, ତମେ ମୋ ସହିତ ଯିବ ନା ନାହିଁ?
ନା, ନା, ନା।
ମୁଁ କହୁଛି ମାନସ, ସେଠୁ ଯିବନି, ଯିବନି, ଯିବନି। ତମେ ଭାଇ ନା ଭକାରୀ, ମଣିଷ ନା ପଶୁ?
ମୋ ମଣିଷ ପଡ଼ିଆ ଦେଖିଛ, ହେଲେ ପଶୁ ପଡ଼ିଆ ଦେଖିନ। ଆଜି ମୋ ପଶୁ ପଡ଼ିଆ ଦେଖିବ ତମେ।
ଗୋଟେ ଅନ୍ଧ ପୁଅ ଆଗରେ ତା ମାକୁ ମାରନ୍ତି। ମୁଁ ତମକୁ
ମାନସ, ଆସ ମୋ ସହିତ ଆମ ଘରକୁ ଆସ।
ଭାଉଜ, ମତେ ଅଟକାଅ।
ଏ ଭିକାରୀ, ମାନସକୁ ଛାଡ଼, ମାନସକୁ ଛାଡ଼।
ଛାଡ଼।
ନାଇଁ, ମୁଁ ଛାଡ଼ିବି।
ଛାଡ଼।
ନାଇଁ, ଛାଡ଼ିବିନି।
ମୁଁ ଯିବିନି। ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେପରି ଜଗତର ସୃଷ୍ଟିକର୍ତ୍ତା ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି?
ତମ କଥାରେ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ମୋ ଝିଅ ଭଲ ହେଇଯିବ ତ ବାବା?
ତମେ ସେଇ ନା?
ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ହୋଇ ରାସ୍ତା
ଆମେ ମିଥୁନ ଆଇନା ଅଛନ୍ତି ଏଇଠି।